ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଜିମ୍ ଓ ଚେଞ୍ଜିଙ୍ଗ ରୁମ୍ର ଭିତ୍ତିପ୍ରସ୍ତର ସ୍ଥାପନ କଲେ ସାଂସଦ ଓ ବିଧାୟକ। ବାଲେଶ୍ୱର ପରମିଟ୍ ପଡ଼ିଆଠାରେ ଜିମ୍ ଓ ଚେଞ୍ଜିଙ୍ଗ ରୁମ୍ର ଭିତ୍ତିପ୍ରସ୍ତର ସ୍ଥାପନ କଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ବିଧାୟକ ସ୍ୱରୂପ କୁମାର ଦାସ। ସାଂସଦଙ୍କ ପାଣ୍ଠିରୁ 10 ଲକ୍ଷ ଓ ବିଧାୟକଙ୍କ ପାଣ୍ଠିରୁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ଜିମ୍ ଓ ଚେଞ୍ଜିଙ୍ଗ ରୁମ୍ ନିର୍ମାଣ ହେବ ବୋଲି ସୂଚନା ମିଳିଛି।
ପାଇଁ ବାତାବରଣ ଆମର ଅନେକ ଜାଗାରେ ନାହିଁ। ଏବେ ଧୀରେ ଧୀରେ ଅନେକ ଗ୍ରାମୀଣ ପଡ଼ିଆର ବି ବିକାଶ ହେଲାଣି। ଏସବୁର ବିକାଶ ଦରକାର। ଧୀରେ ଧୀରେ ଏ ପଡ଼ିଆ ବହୁତ ଛୋଟ ହେଇଗଲାଣି, ବଡ଼ ପଡ଼ିଆ ଖୋଜିବାକୁ ପଡ଼ିବ ଏବଂ ଆମର ପିଲାମାନେ କ୍ରମାଗତ ଏଥିରେ ଉନ୍ନତି କରୁଛନ୍ତି ଏବଂ ମାନେ ଆନ୍ତରାଷ୍ଟ୍ରୀୟ ସ୍ତରରେ ବି ଯଶସ୍ୱୀ।
ବାଲେଶ୍ଵର ପରମିଟ୍ ଫିଲ୍ଡ ଭିତରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଅଛି, ତାଙ୍କ ତରଫରୁ ଗୋଟେ ଜିମ୍ନାଜିମ୍ ଏବଂ ଚେଞ୍ଜିଙ୍ଗ ରୁମ୍ର ବିଲ୍ଡିଂ ଆଜି ନୂଆ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏ ବିଲ୍ଡିଂର ଆକଳନ ମୂଲ୍ୟ ପାଖାପାଖି 67 ଲକ୍ଷ ଟଙ୍କା ରଖାଯାଇଛି ଏବଂ ମୁଁ ମଧ୍ୟ ମୋର ଏମ୍ଏଲ୍ଏ ଫଣ୍ଡରୁ 10 ଲକ୍ଷ ଟଙ୍କା ଦେଇଛି, ଆମର ସାଂସଦ ମହୋଦୟ ମଧ୍ୟ 10 ଲକ୍ଷ ଟଙ୍କା ଦେଇଛନ୍ତି। ଆଜି ଏ କାର୍ଯ୍ୟକ୍ରମରେ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ସମସ୍ତ ସଦସ୍ୟ, ତା ସହିତ ବାଲେଶ୍ୱର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍, ଅନ୍ୟାନ୍ୟ କାଉନସିଲରମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ଆମର ଗୋଟିଏ ଉଦ୍ଦେଶ୍ୟ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ପୋର୍ଟସକୁ ଡେଭଲପ୍ କରିବା ପାଇଁ ବିଭିନ୍ନ ପ୍ରକାର ଭିତ୍ତିଭୂମି ଯେଉଁ ତିଆରି କରୁଛନ୍ତି, ଆମେ ସମସ୍ତେ ସେତିକିରେ ସହଯୋଗ କରିବା। ଆଶା ରଖିବା ଆମ ଅଞ୍ଚଳ ପିଲାମାନେ ଭଲ ଖେଳିବେ ଏବଂ ଆମ ଅଞ୍ଚଳ ନାମ ସହିତ ନିଜର ମଧ୍ୟ ଗୋଟେ କ୍ୟାରିୟର ତିଆରି କରିପାରିବେ।
ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏଠାରେ ବିଜେଡି, ବିଜେପି ଦଳର କାର୍ଯ୍ୟକର୍ତ୍ତା ଏବଂ କାଉନସିଲରମାନେ ଉପସ୍ଥିତ ରହିଥିଲେ। Bureau report, Utkal 24 news, Balasore.